କାର୍ଯ୍ୟାଳୟରେ ପାଣିପାଗ ଯନ୍ତ୍ର ସ୍ଥାପନ। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରଥମ ଥର ପାଇଁ ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ନୂତନ ଭାବେ ସ୍ୱୟଂଚାଳିତ ପାଣିପାଗ ଯନ୍ତ୍ର ସ୍ଥାପନ କରାଯାଇଛି। ବିଭାଗୀୟ ଇଞ୍ଜିନିୟର ଶ୍ରଦ୍ଧାନନ୍ଦ ବିଶ୍ୱାଳ ଓ ରଞ୍ଜନ କୁମାର ମହାପାତ୍ର ଆସି ଏହାକୁ ସ୍ଥାପନ କରିବା ସହ ଯନ୍ତ୍ରକୁ କାର୍ଯ୍ୟକ୍ଷମ କରିଛନ୍ତି। ଏହି ଯନ୍ତ୍ର ଦ୍ୱାରା ବର୍ଷାର ପରିମାଣ, ବାୟୁର ତାପମାତ୍ରା, ପବନର ବେଗ ଓ ଗତି, ବାୟୁର ଆର୍ଦ୍ରତା ଇତ୍ୟାଦି ସଠିକ ଭାବେ ସୂଚନା ମିଳିପାରିବ ବୋଲି କୁହାଯାଇଛି। ଜିଲ୍ଲାର ଜରୁରୀକାଳୀନ ବିଭାଗ ପକ୍ଷରୁ ଏହାର ତଦାରଖ କରାଯିବ ବୋଲି ଜଣାପଡ଼ିଛି।